ନବରଙ୍ଗପୁର ଜିଲ୍ଲାର ଚାରୋଟି ବିଧାନସଭା ନିର୍ବାଚନ ମଣ୍ଡଳୀ ମଧ୍ୟରୁ ଉମରକୋଟ ନିର୍ବାଚନ ମଣ୍ଡଳୀ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଭୂମିକା ସଦା ସର୍ବଦା ସାଧାରଣ ନିର୍ବାଚନରେ ନିଭାଇଥାଏ। କିନ୍ତୁ ବର୍ତ୍ତମାନ ଆମେ ଉମରକୋଟ ନିର୍ବାଚନ ମଣ୍ଡଳୀର ଭୋଟରମାନଙ୍କର ମୁଡ୍ ଜାଣିବା ପାଇଁ ଆମେ ଉମରକୋଟ ନିର୍ବାଚନ ମଣ୍ଡଳୀର କୁସୁମପୁର ଗ୍ରାମରେ ଆସି ପହଞ୍ଚିଛୁ। ଆମେ ଦେଖୁଛୁ ଆମ ପଛକାନି ଯୋଉଠି ଗଣ୍ଡ ସମ୍ପ୍ରଦାୟ ରହିଛନ୍ତି, ସେ ଗଣ୍ଡ ସମ୍ପ୍ରଦାୟର ସେମାନଙ୍କର ପାରମ୍ପରିକ ନାଚ ଏବଂ ଗୀତ ଚାଲିଛି। ଆମେ ସେଠି ତାଙ୍କ ସହିତ ସାମିଲ ହେବା ଏବଂ ସେମାନଙ୍କ ଠାରୁ ଜାଣିବା ଯେ ସେମାନଙ୍କର ମୁଡ୍ କଣ ରହିଛି। ଆଚ୍ଛା, ଏଥର ତମେ ଭୋଟ ସମୟ ଆସିଲାଣି, ଭୋଟ ଦେବ, ଜାଣିଛ କି ଭୋଟ ଟାଇମ ହେଲେ ଜାଣିଛ? କେମିତି ଲୋକଙ୍କୁ ଭୋଟ ଦେବା ପାଇଁ ଚାହୁଁଛ କଣ?
ହେଉଛି ଏବେ ନବୀନ ଉନ୍ନତି ହେଉଛି।
ଆପଣ ଏଥର ଇଲେକ୍ସନ ଆସୁଛି, ଏଇ ଇଲେକ୍ସନରେ କେମିତି ଲୋକଙ୍କୁ ଭୋଟ ଦେବା ପାଇଁ ଚାହିଁବେ? ତମେ ନାଇଁ ଜାଣ। ଆଚ୍ଛା, ଏଠି ଗୋଟେ ଭାଷାର ମଧ୍ୟ ସମସ୍ୟା ରହିଛି। ଏଇ ଯୋଉ ଗଣ୍ଡ ସମ୍ପ୍ରଦାୟ ରହୁଛନ୍ତି, ନବରଙ୍ଗପୁର ଆଉ ଛତିଶଗଡ଼ର ସୀମା ଅଞ୍ଚଳରେ ରହିଛି ଏଇ ଗାଁ। ଏଠି ଗଣ୍ଡି ଭାଷା, ଛତିଶଗଡ଼ ଭାଷା ଏବଂ ଛତିଶଗଡ଼ର ଯୋଉ ହଲବୀ ଭାଷା ଅଛି, ସେ ଛତିଶଗଡ଼ର ହଲବୀ ଭାଷା ମିଶ୍ରିତ ଭାବରେ ଏମାନେ କହିଥାନ୍ତି, ଯାହାକୁ କି ସେମାନେ ଓଡ଼ିଆ ବି ବୁଝିପାରନ୍ତି ନାହିଁ। କିନ୍ତୁ ନବରଙ୍ଗପୁର ଅଞ୍ଚଳରେ ଯୋଉ ଆଦିବାସୀ ଭାଷା ଅଛି, ସେଇ ଭାଷାକୁ ବୁଝିବା ପାଇଁ ସେମାନଙ୍କୁ କଷ୍ଟ ହୋଇଥାଏ। ସେମାନେ ସେଥିପାଇଁ ସେମାନଙ୍କର ମୁଡ୍ କଣ ରହିଛି ସେଇ ବିଷୟରେ କହିବା ପାଇଁ ସେମାନେ ପଛଘୁଞ୍ଚା ଦଉଛନ୍ତି। ମୋ ପାଖରେ ଆଉ କିଛି ଯୁବକ ଭାଇମାନେ ଥିବେ, ତାଙ୍କୁ ପଚାରି ବୁଝିବା। ଆଚ୍ଛା କୁହ, ତମେ ଏଇଥର ଇଲେକ୍ସନ ଆସିଲାଣି, ଭୋଟ ଦେବା ଟାଇମ୍ ପଳେଇ ଆସିଲାଣି, ନେତାମାନେ ବହୁତ ଘନ ଘନ ଗାଁକୁ ବୁଲିବେ, ବହୁତ କଥା କହିବେ, ହେଲେ ତମେ କେମିତି ଲୋକକୁ ଭୋଟ ଦେବା ପାଇଁ ଚାହିଁବ ଆଉ ତମର ଗାଁର ଯୋଉ ଉନ୍ନତି ହେଇଛି କି ହେଇନାହିଁ ଏ ଏତିକି ବର୍ଷ ଭିତରେ?
ଦେଖନ୍ତୁ, ସମସ୍ତେ ନେତା ଆସିଲେଣି। ବିଗତ 25 ବର୍ଷ ହେଲାଣି ଆମ ଅଞ୍ଚଳ ସମ୍ପୂର୍ଣ୍ଣ ଭାବରେ ଅବହେଳିତ ଅଛି। ପାର୍ଟି ଯେତେ ମଜବୁତ ହେଉନା କାହିଁକି, ଯେ ପର୍ଯ୍ୟନ୍ତ କ୍ୟାଣ୍ଡିଡେଟ୍ ଭଲ ହେବ ନାହିଁ, ସେ ପର୍ଯ୍ୟନ୍ତ ଅଞ୍ଚଳ କେବେ ଉନ୍ନତି ହେବ ନାହିଁ। ଆମର ଆଦିବାସୀ ଅଞ୍ଚଳରେ ଅନେକ କିଛି ବିକାଶର ଅଛି, ସେମାନେ ଅଣଦେଖା କରି ଆସୁଛନ୍ତି। ଏବେ ଏ ବର୍ଷ ନିଶ୍ଚିତ ଭାବରେ ଭଲ କ୍ୟାଣ୍ଡିଡେଟ୍ ଆମେ ବାଛିକିନା ତାକୁ ଭୋଟ ଦେବୁ। ଏ ଅଞ୍ଚଳ ଯେଭଳି କି ବିକାଶ ହେଉ, ଆମ ଆଦିବାସୀ ଅଞ୍ଚଳ ବିକାଶ ହେଉ।
ତମେ କାହାକୁ କେମିତି ଲୋକକୁ ଭୋଟ ଦେବା ପାଇଁ ଚାହିଁବ?
କେ ଭଲ କାମ କରିବ ତାଙ୍କୁ ତ ଦେବ ଆଜ୍ଞା, କେ ଭଲ ଚଲାଇବ ତାଙ୍କୁ ଦେବ ଆଜ୍ଞା ଭୋଟ। ଆମର ରାସ୍ତା ବି ସବୁ କି ଶେଷ କରଲେ ସିନା ଦେବ ନାଇଁ।
ନାଇଁ, ଠିକ। ଆଚ୍ଛା, ଏବେ ଆମେ ଏଇ ଉମରକୋଟ ନିର୍ବାଚନ ମଣ୍ଡଳୀର ଆଉ ଗୋଟେ ଅଞ୍ଚଳକୁ ଯିବା, ଯେଉଁଠି ସେଠାର ଲୋକମାନଙ୍କୁ ବୁଝିବା ଯେ ସେମାନଙ୍କର ଆଗାମୀ ନିର୍ବାଚନକୁ ନେଇ କ'ଣ ମୁଡ୍ ରହିଛି। ଏସିଆ ମହାଦେଶରେ ମକା ଉତ୍ପାଦନରେ ସୁନାମ ଅର୍ଜନ କରିଥିବା ଉମରକୋଟ ନିର୍ବାଚନ ମଣ୍ଡଳୀର ଏଇ ରାଇଘର ବ୍ଲକର ଯଦି ମକା ଚାଷୀଙ୍କର ଯଦି ଆମେ ପ୍ରତିକ୍ରିୟା ଯଦି ନେବା ନାହିଁ, ତାଙ୍କର ମୁଡ୍ କ'ଣ ରହିଛି ଯଦି ଆମେ ନେବା ନାହିଁ, ତାହେଲେ ଆମର ଏଇ କାର୍ଯ୍ୟକ୍ରମ ସମ୍ପୂର୍ଣ୍ଣ ହୋଇପାରିବ ନାହିଁ। ତେଣୁ ଆମେ ମକା ଚାଷୀଙ୍କର ପ୍ରତିକ୍ରିୟା ନେବା ପାଇଁ ଆମେ ମକା ବାଡ଼ ଭିତରକୁ ଆସିଲୁ, ଯେଉଁଠି ସ୍ୱାମୀ ସ୍ତ୍ରୀ ଉଭୟ କାମ କରୁଛନ୍ତି। ତାଙ୍କୁ ପଚାରି ବୁଝିବା ଯେ ତାଙ୍କର ମୁଡ୍ କ'ଣ ରହିଛି ଚଳିତ ଏବେ ଯେଉଁ ନିର୍ବାଚନ ଅଛି, ଏଇ ନିର୍ବାଚନକୁ ନେଇକି। ଯେଉଁ ସାଧାରଣ ନିର୍ବାଚନ ଆସିବ, ପୁଣି ଥରେ ଏବେ ଆମର ନିର୍ବାଚନ ଅଛି, ପୁଣି ଭୋଟ ଦେବେ, କେମିତି ଲୋକକୁ ଭୋଟ ଦେବା ପାଇଁ ଚାହିଁବେ?
ଭୋଟ ଏସବୁର ବ୍ୟବସ୍ଥା ସୁବିଧା ହେବ, ପାଣି ଭୋଲ୍ଟେଜ୍ ଯାହା ସବୁର ସୁବିଧା ହେବ, ତାକୁ ଭୋଟ ଦେବ।
ସମସ୍ୟା ଏସବୁ ରହିଛି, ଏସବୁର ସମାଧାନ ହେଇଛି କି?
ନାଇଁ, ସମାଧାନ କେଉଁଠି? ମେଡ଼ିକାଲର ବ୍ୟବସ୍ଥା ନାହିଁ ରାୟଘରରେ ଏକ, ଆଉ ସ୍କୁଲ ବି ଆମ ଗାଁରେ ସ୍କୁଲ ବି, ଆମ ମୁନଗାଡ଼ି ଗାଁରେ ସ୍କୁଲ ବି ବ୍ୟବସ୍ଥା ନାହିଁ। ଏବେ ସ୍କୁଲ ଅଛି, ବନ୍ଦ ଅଛି। ପିଲାମାନେ ସବୁ ବାହାରେ ଯାଉଛନ୍ତି ପଢ଼ିବାକୁ। ଛୋଟ ସେଇ ଏ ସ୍କୁଲ ବି, ପ୍ରାଇମେରୀ ସ୍କୁଲ ବି ନାହିଁ ଏବେ।
ହେଲେ
ଗାଁରେ ବାହାରେ ଯାଉ, ଛୋଟ ଛୁଆ ଚାଲି ଚାଲି ଯାଉଛନ୍ତି।
ଆଚ୍ଛା, ଭୋଟ ଦେବେ ତ?
ଭୋଟ ଦେବୁ। ଆମର ଅଧିକାର ଅଛି, ଭୋଟ ଦେବୁ। କିନ୍ତୁ ଏ ସୁବିଧା ବ୍ୟବସ୍ଥା ଯାହା ଯିଏ କରିବେ ତାଙ୍କେ ହିଁ ଭୋଟ ଦେବୁ।
ସ୍ୱାମୀ କହୁଥିଲେ ଯେ ତାଙ୍କର ଇଏ ମାନେ ପାଣି ସମସ୍ୟା ରହିଛି, ମେଡ଼ିକାଲ ସମସ୍ୟା ରହିଛି, ଆପଣ କ'ଣ ଅନୁଭବ କରୁଛନ୍ତି?
ମୋର ବି ତ ସେମିତି ଏକା, ଭୋଲ୍ଟେଜ୍ ନାହିଁ, କିଛି ନାହିଁ, ମକା କୁଆଡ଼ୁ ହେବ? ମକା ଦେଖୁଛନ୍ତି ତ। ଯିଏ ଆମକୁ ସୁବିଧା ଦେବ ତାଙ୍କୁ ଦେବୁ ଭୋଟ।
ଆଚ୍ଛା, ମେଡ଼ିକାଲ କ'ଣ ସମସ୍ୟା ରହିଛି?
ମେଡ଼ିକାଲଟା ଅଛି, ପାଖରେ ଅଛି ରାୟଗଡ଼ ମେଡ଼ିକାଲ, ଡକ୍ଟର ଗୁଡ଼ାକ ଭଲ ନାହାନ୍ତି।
ଆଚ୍ଛା।
ଆମର ଛୁଆକୁ ଭଲ ଟିକେ ମେଡ଼ିକାଲରେ ଦେଖେଇବୁ, ଭଲ ଡାକ୍ତର ପାଖରେ, ତେବେ ସିନା ଭଲ ରହିବ।
ହେଲେ କେଉଁଠି ଯାଉଛ ମେଡ଼ିକାଲ ଦେଖାଇବା ପାଇଁ? କେତେ କିଲୋମିଟର ହେବ?
40 କିଲୋମିଟର।
ଯିଏକି ତାଙ୍କର ଯେଉଁ ସମସ୍ୟା ରହିଛି, ଲୋ ଭୋଲ୍ଟେଜ୍ ସମସ୍ୟା ଏବଂ ରହିଛି ସ୍ୱାସ୍ଥ୍ୟ ସମସ୍ୟା, ଏହି ସମସ୍ୟାକୁ ଯିଏ ଦୂର କରିବ ଏବଂ ନିର୍ଭରଯୋଗ୍ୟ ପ୍ରତିଶ୍ରୁତି ଦେବ ତାକୁ ହିଁ ଭୋଟ ଦେବି ବୋଲି କହିଛନ୍ତି। ଚାଲନ୍ତୁ ଆମେ ଆଉ ଗୋଟେ ଅଞ୍ଚଳକୁ ଯିବା ଉମରକୋଟ ନିର୍ବାଚନ ମଣ୍ଡଳୀର, ସେଠି ବୁଝିବା ସେମାନଙ୍କର ମୁଡ୍ କ'ଣ ରହିଛି। ଉମରକୋଟ ନିର୍ବାଚନ ମଣ୍ଡଳୀରେ ବଙ୍ଗୀୟ ଭୋଟରଙ୍କର ଖୁବ୍ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି, କାହିଁକିନା ଉମରକୋଟ ନିର୍ବାଚନ ମଣ୍ଡଳୀରେ 45ରୁ 50 ହଜାର ବଙ୍ଗୀୟ ଭୋଟର ଅଛନ୍ତି। ତାହେଲେ ବଙ୍ଗୀୟ ଭୋଟରଙ୍କର ମୁଡ୍ କ'ଣ ରହିଛି? ଆମେ ଆସି ପହଞ୍ଚିଛୁ ଉମରକୋଟ ନିର୍ବାଚନ ମଣ୍ଡଳୀର ସୋନପୁର ଗାଁ। ଏହି ସୋନପୁର ଗାଁରେ କିଛି ମହିଳା ଅଛନ୍ତି, ତାଙ୍କୁ ପଚାରି ବୁଝିବା ଯେ ତାଙ୍କର ମୁଡ୍ କ'ଣ ରହିଛି।
আমাকে লাইনের অসুবিধা, আমাকে জলের অসুবিধা, আমাকে রাস্তাঘাটের অসুবিধা। তাইলে আমাকে যে আমাকে দেখবে তারে আমরা ভোট দেব।
ତମର ଏବେ ଫାର୍ଷ୍ଟ ଟାଇମ୍ ଭୋଟର, ତମେ ପ୍ରଥମ ଥର ଭୋଟ ଦେବ ତମେ?
ହଁ, ପ୍ରଥମ ଥର ମୁଁ ଭୋଟ ଦେବି। ବହୁତ ଖୁସି ଅଛି ଯେ ଫାର୍ଷ୍ଟ ଟାଇମ୍ ମୁଁ ଭୋଟ ଦେବି।
ଆଚ୍ଛା, କେମିତି ଲୋକକୁ ଦେବେ ଆପଣ?
ଯେଉଁ ମାନେ ଇଏ ଆମକୁ ମାନେ ଆମର ସାହାଯ୍ୟ କରିବେ, ମାନେ ଆମର ଯେଉଁ ଦୁଃଖ ସୁଖ ବୁଝିବେ, ରାସ୍ତାଘାଟ ଯେଉଁ ଆମର ପ୍ରୋବ୍ଲେମଟା ଟିକେ ବୁଝିବେ, କରେଣ୍ଟ ମରେଣ୍ଟ ହିସାବରେ ଟିକେ ଦେଖିଦେବେ, ଜଳର ମାନେ ପାଣିର ସବୁ ସୁବିଧା ବୁଝିବେ, ସେମାନଙ୍କୁ ମାନେ ଦେଖି ବୁଝିକି ଦେବା ତାଙ୍କୁ।
ଏଥର ଯେଉଁ ଭୋଟ ଆସିଲାଣି, ପୁଣି ଥର ଭୋଟ ଆସିଲାଣି, ହେଲେ ଏଥର କେମିତି ଲୋକକୁ ଆପଣ ଭୋଟ ଦେବେ ବୋଲି ଭାବୁଛନ୍ତି?
ଯେଉଁମାନେ ଆମ ସୁବିଧା ବୁଝିବେ, ଏଇ ପାଣିର ସମସ୍ୟା ଅଛି, ତାପରେ କରେଣ୍ଟର ଭୋଲ୍ଟେଜ ନାହିଁ, ସେମାନଙ୍କୁ ଦେବି।
ଆଚ୍ଛା।
ହେଲେ ଏଇ ରାସ୍ତାଘାଟ ଆମର ଠିକ୍ ନାହିଁ, ସେ ବର୍ଷା ଦିନେ ସବୁ ଘର ଭିତରେ ପାଣି ପଶୁଛି।
সব গ্রামে ঘরের ভিতরে জল দিচ্ছে, আর আমার গ্রামে রাস্তায় টিকে পানি নাই, তাইলে আমি କେମିତି বাঁচব?
ସବୁ ସେମିତି।
ଆଜ୍ଞା, ଆପଣ କୁହନ୍ତୁ, ଦଳକୁ ଦେଖିବେ ନା ପ୍ରାର୍ଥୀକୁ ଦେଖିବେ?
ଯିଏ ଆମର ସମସ୍ୟା ଇଏ କରିବେ ତାକୁ ଦେଖିବି।
ଆଚ୍ଛା, ଦଳ ଦେଖିବେ ନା?
ନାଇଁ।
ଆଉ ପ୍ରାର୍ଥୀ ମଧ୍ୟ ଦେଖିବେ ନା?
ନାଇଁ, ଯିଏ ଆମ ସମସ୍ୟା ଇଏ କରିବ ବୁଝିବି ତାକୁ ଦେବି।
ଚାଲନ୍ତୁ ଏବେ ଆଉ ଗୋଟେ ଜାଗାକୁ ଯିବା, ଆଉ ସେମାନଙ୍କର ମୁଡ୍ କ'ଣ ରହିଛି ଆସନ୍ତା ନିର୍ବାଚନକୁ ନେଇକି ବୁଝିବା। ଉମରକୋଟ ନିର୍ବାଚନ ମଣ୍ଡଳୀର ବିଭିନ୍ନ ଅଞ୍ଚଳ ବୁଲି ଭୋଟରଙ୍କର ପ୍ରତିକ୍ରିୟା ନେବା ପରେ ଆମେ ବର୍ତ୍ତମାନ ଆସି ପହଞ୍ଚିଛୁ ଉମରକୋଟ ସଦର ବ୍ଲକରେ, ଏବଂ ଏଠି କିଛି ଲୋକ ଅଛନ୍ତି ଯେଉଁମାନେ ଚାଟ୍ ଖାଇବା ପାଇଁ ସନ୍ଧ୍ୟାବେଳେ ଆସିଛନ୍ତି। ସେମାନଙ୍କୁ ପଚାରି ବୁଝିବା ସେମାନଙ୍କର ମୁଡ୍ କ'ଣ ରହିଛି। ଏଥର କେମିତି ଲୋକକୁ ଭୋଟ ଦେବା ପାଇଁ ଆପଣ ଚିନ୍ତା କରିଛନ୍ତି?
ସେମିତି କିଛି ନାହିଁ, ଯିଏ ଯେଉଁଟା ତାଙ୍କ ମାନେ ଭୋଟ ଆଗରୁ ତାଙ୍କେ ଯେଉଁଟା ବି ଇଏ କୁହନ୍ତି ନା ଯେ ଆମକୁ ଏଇଟା କରିବାର ଅଛି, ସେଇଟା କରିବାର ଅଛି, ପ୍ରତିଶ୍ରୁତି ଦିଅନ୍ତି, ସେଇଟା କଲେ ସେତିକି।
ପ୍ରତିଶ୍ରୁତି।
ସେମିତି କିଛି ତ ଦେଖାଯାଉନି, ବାକି ଦେଖାଯାଉ କିଏ ଭଲ କରୁଛି, ପ୍ରତିଶ୍ରୁତି ଯାହା ଦେଉଛନ୍ତି, କାହାର ପ୍ରତିଶ୍ରୁତି ଭଲ ଲାଗୁଛି, ସେ ପ୍ରତିଶ୍ରୁତି କିଏ କେତେ ଉପଭୋଗ କରିକିନା ସେ ପ୍ରତିଶ୍ରୁତିକୁ ନିଭାଇ ପାରିବେ, ସେଇ ହିସାବରେ ମୁଁ ଭୋଟ ଦେବାକୁ ଚାହିଁବି।
ତମେ ଫାର୍ଷ୍ଟ ଟାଇମ୍ ଭୋଟର? ଆଚ୍ଛା, କେମିତି ଲାଗୁଛି ତମକେ ଭୋଟ ଦେବ?
ଇଚ୍ଛା ବି ଅଛି ଭାଇ, କ୍ୟାଣ୍ଡିଡେଟ୍ ଦେଖିବାର ଅଛି ଭଲସେ କ'ଣ କେମିତି।
ନବରଙ୍ଗପୁରର ବିଭିନ୍ନ ଅଞ୍ଚଳ ବୁଲି ବିଭିନ୍ନ ବର୍ଗର ଲୋକଙ୍କର ସହିତ ଆମେ ଆଲୋଚନା କରିବା ପରେ ସେମାନଙ୍କର ଯାହା ପ୍ରତିକ୍ରିୟା ରହିଥିଲା ଆପଣମାନେ ସବୁ ଶୁଣିଛନ୍ତି। ବର୍ତ୍ତମାନ କାହାକୁ ଉମରକୋଟ ନିର୍ବାଚନ ମଣ୍ଡଳୀର ଜନତା ଜନାର୍ଦ୍ଦନ ଆଶୀର୍ବାଦ କରିବେ ତାହା ତ ସମୟ ହିଁ କହିବ। ନବରଙ୍ଗପୁର ଜିଲ୍ଲା ଉମରକୋଟ ନିର୍ବାଚନ ମଣ୍ଡଳୀରୁ କ୍ୟାମେରା ପର୍ସନ ଈଶ୍ୱର ରାଓଙ୍କ ସହ ପି ପ୍ରକାଶ, ନ୍ୟୁଜ୍ 7।